ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର IRB ଏବଂ OSSB ପାଇଁ କିଛି କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା। ଯେଉଁ କୋଶ୍ଚିନ୍ ଯେ କି ଆଜି ଆପଣମାନେ ଦେଖିବାକୁ ପାଇବେ କମ୍ପ୍ୟୁଟରର ସର୍ଟକଟ୍ କି ଏବଂ ଫଙ୍କସନ୍ କି। ପୂର୍ବ ଭିଡ଼ିଓରେ ବା ପାର୍ଟ 1 ଭିଡ଼ିଓରେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲୁ MS ward, Microsoft ୱାର୍ଡ଼ର ସର୍ଟକଟ୍ କି। କିନ୍ତୁ ଆଜି ଆମେ ଡିସ୍କସନ୍ କରିବା MS Excel, Microsoft ଏକ୍ସେଲର ସର୍ଟକଟ୍ କି ଏବଂ ଫଙ୍କସନ୍ କି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପାର୍ଟ 2 ଭିଡ଼ିଓ ଆପଣମାନଙ୍କ ପାଇଁକି, ଯେ କି ବର୍ତ୍ତମାନ ଟାଇମ୍ରେ ଆମର ଯେ କି 1000 କମ୍ପ୍ୟୁଟର ସିରିଜ୍ ଚାଲିଛି, ଯେଉଁଟାକି ଆପଣମାନେ ପାର୍ଟ ୱାଇଜ୍ ଭିଡ଼ିଓ ପାଇପାରିବେ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ GK Odisha Telegram channel ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ଆପଣମାନଙ୍କ ପାଇଁ। ଠିକ୍ ଅଛି, ସର୍ଟକଟ୍ କି କମ୍ପ୍ଲିଟ୍ ହେଲା ପରେ ତାପରେ ଆମେ କମ୍ପ୍ୟୁଟର ଭିତରକୁ ଯିବା। ପ୍ରଥମେ ସର୍ଟକଟ୍ କି ଦୁଇଟି ଭିଡ଼ିଓରେ ଆପଣଙ୍କର କମ୍ପ୍ଲିଟ୍ କରାଇଦେଲି, ତାପରେ ଆମେ କମ୍ପ୍ୟୁଟରରେ କ'ଣ ଅଛି, କମ୍ପ୍ୟୁଟରର ଜନକ କିଏ, ସବୁ ଆମେ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ଠିକ୍ ଅଛି, ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେ କି question number 1, what is the shortcut to insert a computer in MS Excel? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି MS Excel ହେଉଛି ମାଇକ୍ରୋସଫ୍ଟ ଏକ୍ସେଲରେ ଯଦି ଆମକୁ ଗୋଟେ କମେଣ୍ଟଟାକୁ ଇନସର୍ଟ କରିବାର ଅଛି, ତାହେଲେ ଆମକୁ କେଉଁ ସର୍ଟକଟ୍ କି ବ୍ୟବହାର କରିବାକୁ ପଡ଼ିବ? କ'ଣ କରିବେ ନା option D, Shift plus F2। ଠିକ୍ ଅଛି, ସିଫ୍ଟ ପ୍ଲସ୍ F2 ବ୍ୟବହାର କରିବା ଦ୍ୱାରା ଆମର ମାଇକ୍ରୋସଫ୍ଟ ଏକ୍ସେଲରେ ଗୋଟେ କମେଣ୍ଟଟାକୁ ଆମେ ଇନସର୍ଟ କରିପାରିବା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 2, what is the shortcut key to hide select row? ଦେଖନ୍ତୁ, ଆମେ ରୋ ଗୋଟିଏ ଥାଏ ଏବଂ ଆଉ ଗୋଟିଏ କଲମ ଥାଏ। ଏମିତି ଯେଉଁ ଲମ୍ବାରେ ପଡ଼ିଥାଏ, ଏଇଟାକୁ ଆମେ କଲମ କହିଥାଉ ଏବଂ ଏମିତି ଯେଉଁଟା ଥାଏ, ଆକୁ ଆମେ ରୋ କହିଥାଉ। ଠିକ୍ ଅଛି, ଏଇ ରୋଟାକୁ ଆମେ ସିଲେକ୍ଟ କରିଛେ। ଏଇ ସିଲେକ୍ଟ ରୋଟାକୁ ଆମକୁ ହାଇଡ୍ କରିବାର ଅଛି। ହାଇଡ୍ କରିବାର ମାନେ ବାସ୍ ଆକୁ ଆମକୁ ଲୁଚେଇବାର ଅଛି, କେହି ଯେମିତି ଦେଖିପାରିବେନି। ଠିକ୍ ଅଛି, ତ ଏଇ ସିଲେକ୍ଟ ରୋଟାକୁ ହାଇଡ୍ କରିବାକୁ ହେଲେ ଆମକୁ କେଉଁ ସର୍ଟକଟ୍ କି ବ୍ୟବହାର କରିବା ବା କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଗୋଟେ ରୋଟାକୁ ହାଇଡ୍ କରିପାରିବା? ନା ଆପଣମାନେ କହିବେ option D, C control plus 9। Control plus 9 ବ୍ୟବହାର କରିବା ଦ୍ୱାରା ଆମେ ଯେଉଁ ଗୋଟେ ସିଲେକ୍ଟ କରିଥିବା ରୋକୁ, ସେଇ ରୋକୁ ଆମେ ହାଇଡ୍ କରିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3, what is the shortcut key to unhide row? ପ୍ରଥମେ ଆପଣମାନେ ଜାଣିଲେ ଆମକୁ ହାଇଡ୍ଟା କ'ଣ ନା ଗୋଟେ ରୋଟାକୁ ହାଇଡ୍ କରିବାର ଅଛି, ସେଥିପାଇଁ କଣ୍ଟ୍ରୋଲ ପ୍ଲସ୍ 9ଟାକୁ ଆମେ ବ୍ୟବହାର କଲେ। କିନ୍ତୁ ଏଠି କହିଲା କି ସେଇ ହାଇଡ୍ ରୋକୁ ଆମେ ଅନହାଇଡ୍ କରିବା। ଠିକ୍ ଅଛି, ତ ଅନହାଇଡ୍ କରିବା ପାଇଁକି ତାର ସର୍ଟକଟ୍ କି କ'ଣ ନା option C, control plus shift plus 9। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 9 ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ସିଲେକ୍ଟେଡ୍ ରୋଟାକୁ ଆମେ ହାଇଡ୍ରୁ ଅନହାଇଡ୍ କରିପାରିବା। ଯଦି ଆପଣଙ୍କୁ ପଚାରିଛି ହାଇଡ୍ କରିବା ପାଇଁ, ତ ଆପଣମାନେ କରିପାରିବେ କଣ୍ଟ୍ରୋଲ ପ୍ଲସ୍ 9 କରିବା ଦ୍ୱାରା ଆମର ହାଇଡ୍ ହେଇଥାଏ ଗୋଟିଏ ରୋ ଏବଂ ଅନହାଇଡ୍ କରିବାକୁ ହେଲେ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 9 ବ୍ୟବହାର କରିବା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 4, which key create a chart of the data in current range? ବଢ଼ିଆ କ୍ୱେଶ୍ଚିନ୍ଟି ଦେଲା ସାଙ୍ଗମାନେ। କ୍ୱେଶ୍ଚିନ୍ଟି କହୁଛି କରେଣ୍ଟ ରେଞ୍ଜରେ ଡାଟା ଚାର୍ଟକୁ କ୍ରିଏଟ୍, କ୍ରିଏଟ୍ ମାନେ କ'ଣ ନା ସୃଷ୍ଟି କରିବା ପାଇଁକି କେଉଁ କି ଆମେ ବ୍ୟବହାର କରିବା ବା କେଉଁ ସର୍ଟକଟ୍ କି ମାଧ୍ୟମରେ ବା କେଉଁ ସର୍ଟକଟ୍ କି ବ୍ୟବହାର କରି ଆମେ ଗୋଟେ କରେଣ୍ଟ ରେଞ୍ଜରେ ଡାଟା ଚାର୍ଟଟାକୁ କ୍ରିଏଟ୍ କରିପାରିବା। କ୍ରିଏଟ୍ ମାନେ ଗୋଟେ ନୂଆ ସୃଷ୍ଟି କରିପାରିବା। କରେକ୍ଟ ଆନ୍ସର ନା option A, Alt plus F1। ଠିକ୍ ଅଛି, ଅଲ୍ଟ ପ୍ଲସ୍ F1 ବ୍ୟବହାର କରି ଆମେ କ'ଣ ନା ଗୋଟେ କରେଣ୍ଟ ରେଞ୍ଜରେ, ଠିକ୍ ଅଛି, ଗୋଟେ ଡାଟା ଚାର୍ଟଟାକୁ ଆମେ କ୍ରିଏଟ୍ କରିପାରିବା। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 5, to open the Excel formula window press. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି to open the Excel formula, ଆମକୁ ଗୋଟେ ୱିଣ୍ଡୋରେ ଗୋଟେ ଏକ୍ସେଲ୍ ଫର୍ମୁଲାଟାକୁ ୱିଣ୍ଡ କ'ଣ ନା ଓପନ୍ ଖୋଲିବାର ଅଛି, ତ ଆମକୁ କେଉଁ ସର୍ଟକଟ୍ କି ବ୍ୟବହାର କରିବା ବା କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଗୋଟେ ଏକ୍ସେଲ୍ ଫର୍ମୁଲାଟାକୁ ଖୋଲିପାରିବା? କରେକ୍ଟ ଆନ୍ସର ନା option C, shift plus F3। Shift plus F3 ବ୍ୟବହାର କରିକି ଆମେ ଯେ କି ଗୋଟେ ୱିଣ୍ଡୋରେ ଆମର କ'ଣ କରିବା ନା ଆମର ଏକ୍ସେଲ୍ ଫର୍ମୁଲାଟାକୁ ଖୋଲିପାରିବା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 5ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ସାଙ୍ଗମାନେ ଦେଖନ୍ତୁ, ଦୁଇଟି ଭିଡ଼ିଓ, ପାର୍ଟ 1 ଏବଂ ପାର୍ଟ 2, ଏଇ ଦୁଇଟି ଭିଡ଼ିଓରେ ଆପଣଙ୍କର ଯେତେ ବି ସବୁ ଫଙ୍କସନ୍ କି ରହୁଛି, ଯେତେ ବି ସବୁ ଆମର ରହୁଛି କ'ଣ ନା ଆମର ଯେଉଁ ସର୍ଟକଟ୍ କି, ସବୁ ଯେ କି ଆମେ ଏଇ ଦୁଇଟି ଭିଡ଼ିଓରେ ଡିସ୍କସନ୍ କରିଦେବା।
ତାପରେ ଆମେ କମ୍ପ୍ୟୁଟର ଭିତରକୁ ଯିବା। ଆଉ ଆମେ ଯଦି କମ୍ପ୍ୟୁଟର ଭିତରକୁ ପଳେଇବା, କେଉଁଠି ଆପଣଙ୍କୁ ଗୋଟେ ଗୋଟେ ସର୍ଟକଟ୍ କି ଦେବି କି ଫଙ୍କସନ୍ କି ପ୍ରୋଭାଇଡ଼ କରିବି, ତ ଆପଣଙ୍କର ସବୁ କ୍ଲିଅର୍ ହେଇପାରିବ ନାହିଁ। ସେଥିପାଇଁ ଗୋଟିଏ ପର୍ଟିକୁଲାରଲି ଦୁଇଟି video, part 1, part 2 provide ଆପଣଙ୍କୁ କରିଦେଇଛି। ଦୁଇଟି ପାର୍ଟ ଆପଣ ଦେଖି ରଖନ୍ତୁ, ଆପଣଙ୍କର ଦେଖିବେ ସବୁ function key, shortcut key clear ହେଇଯିବ। ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 6, what do you press to enter the current date in cell? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି, ପ୍ରଥମେ ଭଲକିନି ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି କୌଣସି ସେଲ୍ କରେଣ୍ଟ ଡେଟ୍ ଏଣ୍ଟର କରିବା ପାଇଁ, କୌଣସି ସେଲ୍ରେ କରେଣ୍ଟ ଡେଟ୍ଟାକୁ ଏଣ୍ଟର କରିବା ପାଇଁ କି ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିଥାଉ? କରେକ୍ଟ ଆନ୍ସର୍ କ'ଣ ହେବ ନା option A, control plus semicolon। ଆକୁ ଆମେ କହିପାରିବା ସେମିକୋଲୋନ୍। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ସେମିକୋଲୋନ୍ ବ୍ୟବହାର କରିବା ଦ୍ୱାରା ଆମର ଯେକୌଣସି ସେଲ୍ ହେଉନା କାହିଁକି, ତା ଦେହରେ କରେଣ୍ଟ ଡେଟ୍ଟାକୁ ଏଣ୍ଟର କରିପାରିବା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, what do you press to enter the current time in a cell? ଏଠି ସେମିତି ଦେଖନ୍ତୁ, ସେଠି ପଚାରିଲେ ଆମକୁ ଡେଟ୍ ଏଣ୍ଟର କରିବାର ଅଛି, ଏଠି କହିଲା କି ଆମକୁ କ'ଣ ନା କୌଣସି ସେଲ୍ରେ କରେଣ୍ଟ ଟାଇମ୍କୁ ଏଣ୍ଟର କରିବା ପାଇଁକି ତାର ସର୍ଟକଟ୍ କି କ'ଣ ନା option B, control plus shift plus କ'ଣ ନା କଲୋନ୍। ଆକୁ ଆମେ କଲୋନ୍ କହିବା, ଆକୁ ଆମେ ସେମିକୋଲୋନ୍ କହିବା। ଠିକ୍ ଅଛି, ଯଦି ଆମକୁ ଡେଟ୍ ଏଣ୍ଟର କରିବାର ଅଛି କୌଣସି ସେଲ୍ରେ, ତ ଆପଣମାନେ କହିବେ କଣ୍ଟ୍ରୋଲ ପ୍ଲସ୍ ସେମିକୋଲୋନ୍। କିନ୍ତୁ ଏଠି ଆମକୁ ପଚାରିଛି କି ଟାଇମ୍ ଆମକୁ କ'ଣ ନା ଆଡ଼୍ କରିବାର ଅଛି ବା ଏଣ୍ଟର କରିବାର ଅଛି, ତ କହିବେ କି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ସେ କ'ଣ, ଏଇଟା ହେଉଛି ଖାଲି କଲୋନ୍। ଠିକ୍ ଅଛି, ୟାକୁ ପ୍ରେସ୍ କରିବା ଦ୍ୱାରା ଆମର ସେଲ୍ରେ କ'ଣ ହୋଇଥାଏ ନା କରେଣ୍ଟ ଟାଇମ୍ଟା ଏଣ୍ଟର ହୋଇଯାଇଥାଏ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, the insert cell row or column, press dash। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କ'ଣ ନା ଆମକୁ insert cell row and column। ଦେଖନ୍ତୁ, ଆମର ରୋ ଆଉ କଲମ୍କୁ ଇନସର୍ଟ କରିବାର ଅଛି ସେଲ୍ରେ, ତ କେଉଁ ସର୍ଟକଟ୍ କି ବ୍ୟବହାର କରିକି ଆମେ କରିପାରିବା କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ କହିବେ ନା option B, control plus shift plus। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ବ୍ୟବହାର କରିବା ଦ୍ୱାରା ଆମର ସେଲ୍ରେ କ'ଣ ହୋଇଥାଏ ନା ରୋ ଆଉ କଲମଟା ଇନସର୍ଟ ହୋଇଥାଏ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? To delete cell row and column, press dash। ଦେଖନ୍ତୁ, ଆମକୁ ଏଠି କହିଲା କି ସେଲ୍ରେ କ'ଣ ନା ରୋ ଆଉ କଲମ୍ ଦୁଇଟା ଜିନିଷ ପଚାରିଛି। ଆପଣମାନେ କେବଳ ରୋ ଧରିବେନି କି କେବଳ କଲମ୍ ଧରିବେନି। କହିଲା କି ଟୁ ଡିଲିଟ୍ ସେଲ୍, ରୋ ଆଉ କଲମରୁ ସେଲ୍କୁ ଡିଲିଟ୍ କରିବାର ଅଛି, ତ ଆମର କେଉଁ ସର୍ଟକଟ୍ କି ବ୍ୟବହାର କରିକି ଆମେ କରିପାରିବା ନା ଅପସନ୍ କ'ଣ ହେବ ନା A, control plus minus। Control plus ମାଇନସ୍କୁ ଆମକୁ ପ୍ରେସ୍ କରିବା ଦ୍ୱାରା ଆମର ଯେ କି ସେଲ୍ ଗୁଡ଼ିକୁ ଡିଲିଟ୍ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, which shortcut key is used to select the row? ଦେଖନ୍ତୁ, କେଉଁ ସର୍ଟକଟ୍ କି ବ୍ୟବହାର କରିଲେ ଆମର ଯେଉଁ ରୋ ସବୁ ଅଛି ନା, ଏଇ ରୋ ଗୁଡ଼ାକ ସବୁ ସିଲେକ୍ଟ ହୋଇଯିବ? କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 10 ନା option A, shift plus space bar। Shift plus space bar ଆମର ବ୍ୟବହାର କରିବା ଦ୍ୱାରା ଆମର ଯେ କି ଯେତେ ବି ସବୁ ରହିଲା କ'ଣ ନା ରୋ, ସେସବୁ ରୋକୁ ଆମର ସିଲେକ୍ଟ ହୋଇପାରିବ ଅଟୋମେଟିକ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11, dash key we use to select column। କ'ଣ କହିଲା ନା dash key we use select column। ଦେଖନ୍ତୁ, ପ୍ରଥମେ ପଚାରିଲା ରୋ, ଏଠି ପଚାରିଲା କଲମ୍। କେଉଁ ସର୍ଟକଟ୍ କି ବ୍ୟବହାର କରିକି ଆମେ ଏଇ କଲମ୍ ଗୁଡ଼ିକୁ ଯେ କି କ'ଣ କରିଥାଉ ନା ସିଲେକ୍ଟ କରିଥାଉ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର୍ ନା option D, control plus space bar। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, which of the following shortcut key can be used to edit content of a cell? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହୁଛି ଭଲକିନି ବୁଝନ୍ତୁ। Which of the following shortcut key, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ସର୍ଟକଟ୍ କି ବା ଫଙ୍କସନ୍ କି can be used, ଆମେ ୟୁଜ୍ କରୁ କେଉଁଥିରେ ନା edit content of a cell। ଦେଖନ୍ତୁ, ଯେତେବେଳେ ଗୋଟେ କଣ୍ଟେଣ୍ଟ ଏଡିଟ୍ କରୁ ସେଲ୍ରେ, ତ କେଉଁ ଫଙ୍କସନ୍ କି ବ୍ୟବହାର କରୁ ବା କେଉଁ ସର୍ଟକଟ୍ କି ବ୍ୟବହାର କରିକି କରିଥାଉ ନା ଆପଣମାନେ କହିବେ ଅପସନ୍ ବି, F2। F2 ବ୍ୟବହାର କରି ଆମେ ଏଡିଟ୍ କରିଥାଉ କଣ୍ଟେଣ୍ଟ ଅଫ୍ ଏ ସେଲ୍। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? How can you update the values of a formula cell if the auto calculate mode of Excel is disabled?
ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଏକ୍ସେଲରେ ଅଟୋ କାଲକୁଲେସନ୍ ମୋଡ୍ ଡିଜେବୁଲ୍ ଅଛି, ତ ସେଇଟାକୁ ଅପଡେଟ୍ କରିବାକୁ ହେଲେ ତ ଆମକୁ କ'ଣ ବ୍ୟବହାର କରିବା, କେଉଁ ସର୍ଟକଟ୍ କି ବା ଫଙ୍କସନ୍ କି? ନା ଆପଣମାନେ କହିବେ ଅପସନ୍ ସି, F9 କରିବା ଦ୍ୱାରା ଆମର କ'ଣ ନା ଏକ୍ସେଲରେ ଯଦି ଅଟୋ କାଲକୁଲେଟ୍ ମୋଡ୍ ଡିଜେବୁଲ୍ ଅଛି, ତାହେଲେ ସେଇଟା ଆମର କ'ଣ ନା ଆମର ସେଇଟା ଅପଡେଟ୍ ବି ମଧ୍ୟ ହେଇପାରିବ। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। What is the shortcut way to the access cell A1 in a space କ'ଣ ନା ଆମର spreadsheet without using mouse or arrow key? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କ'ଣ ନା what is the shortcut key? Shortcut key କ'ଣ କରିବାକୁ ହେଲେ ନା ଆମର ଯଦି A1 in a spreadsheet without using ବା ଆମେ କହିପାରିବା ମାଉସ୍ ଏବଂ ଆରୋ କି ଆମେ ବ୍ୟବହାର କରିବାନି, କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିକି ଆମର ଯେ କି A1 in spreadsheet ଆମେ ଗୋଟେ ସ୍ପ୍ରେଡସିଟ୍ ବନେଇ ପାରିବା? କୁହନ୍ତୁ। ନା option C, press control plus home. Press control plus home ବ୍ୟବହାର କରିକି ଆମେ କରିପାରିବା ବିନା ମାଉସ୍ ଏବଂ ଆରୋ କି ସାହାଯ୍ୟରେ। Question number 15, in Excel to create a new workbook shortcut key. ଦେଖନ୍ତୁ କ'ଣ କହୁଛି ନା ଏକ୍ସେଲରେ ଆମକୁ କ୍ରିଏଟ୍ କରିବାର ଅଛି, ସୃଷ୍ଟି କରିବାର ଅଛି ଗୋଟେ ନୂଆ ୱାର୍କବୁକ୍, ତାହେଲେ ତାର ସର୍ଟକଟ୍ କି କ'ଣ, କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? Option D, control plus N. Question number 16 ଦେଖନ୍ତୁ। Which shortcut key is used to insert a new worksheet? ଦେଖନ୍ତୁ କ'ଣ କହୁଛି, କେଉଁ ସର୍ଟକଟ୍ କି ବ୍ୟବହାର କରି ଆମେ କରିପାରିବା କ'ଣ ନା ଗୋଟେ ନୂଆ ୱାର୍କସିଟ୍ ଆମେ କରିପାରିବା। କରେକ୍ଟ ଆନ୍ସର୍ ନା option A, Alt plus Shift plus F1 ବ୍ୟବହାର କରିକି ଆମେ ଗୋଟେ ନୂଆ ୱାର୍କସିଟ୍ କରିପାରିବା। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। Which key delete text before or to the left of the insertion point? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହୁଛି ଭଲକିନି ବୁଝନ୍ତୁ। କେଉଁ କି ବ୍ୟବହାର ଦ୍ୱାରା ଇନସର୍ଟେସନ୍ ପଏଣ୍ଟ ପୂର୍ବରୁ କିମ୍ବା ବାମରୁ ଟେକ୍ସଟ ଡିଲିଟ୍ କରିଥାଉ? କରେକ୍ଟ ଆନ୍ସର୍ ନା ଅପସନ୍ ଡି, ବ୍ୟାକ୍ ସ୍ପେସ୍ ବ୍ୟବହାର କରିବା ଦ୍ୱାରା ଯାହା ବି ଆମର ପୂର୍ବରୁ ଥାଏ ଲେଟର୍, ତାକୁ ଆମେ ଡିଲିଟ୍ କରିଥାଉ। ଆଉ ଯଦି ପଚାରିବ, ଯଦି ଆମକୁ ଆଗକୁ ଡିଲିଟ୍ କରିବାର ଅଛି, ତାହେଲେ ଆମକୁ କ'ଣ ଡିଲିଟ୍ ବଟନ୍ଟାକୁ କ୍ଲିକ୍ କରିବାକୁ ପଡ଼ିବ। ଡିଲିଟ୍ ବଟନ୍ କ୍ଲିକ୍ କଲେ ଆଗରୁ ଡିଲିଟ୍ ହେବ ଏବଂ ବ୍ୟାକ୍ ସ୍ପେସ୍ ଆମର କ୍ଲିକ୍ କରିବା ଦ୍ୱାରା ବାମ ପାର୍ଶ୍ୱରୁ ଯେତେ ରହୁଛି ଗୋଟେ ଲେଟର୍ର, ତ ସିଏ ସବୁ ଡିଲିଟ୍ ହୋଇଥାଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। Open workbook can easily be switched using. ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହୁଛି ଭଲ କିନି ବୁଝନ୍ତୁ। ଗୋଟିଏ open workbook easily be switched using. ଦେଖନ୍ତୁ, ଆମକୁ ଗୋଟିଏ ୱାର୍କବୁକ୍ ଓପନ୍ କରିବାର ଅଛି, ତ ଆମକୁ କେଉଁ କି ବ୍ୟବହାର କରିବା ଦ୍ୱାରା ଆମର ସେଇଟା ବ୍ୟବହାର ହୋଇଥାଏ ବା ଆମର ସେଇଟା ଖୋଲିଥାଉ? ନା ଆପଣମାନେ କହିବେ option A, control plus tab. Question number 20 ଦେଖନ୍ତୁ। Workbook can be closed using କ୍ୟା? ଯେଉଁ ଆମର କହିଲା ୱାର୍କବୁକ୍, ଠିକ୍ ଅଛି, ଗୋଟେ ୱାର୍କବୁକ୍କୁ କ୍ଲୋଜ୍ କରିବାକୁ ହେଲେ ତ ଆମକୁ କ'ଣ ବ୍ୟବହାର କରିବାକୁ ପଡ଼ିବ? କ'ଣ ନା option B, control plus W ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ୱାର୍କବୁକ୍ଟା ଯେ କି କ୍ଲୋଜ୍ ହୋଇଯାଇଥାଏ। 21 ଦେଖନ୍ତୁ। To create a chart in Excel, press. ଦେଖନ୍ତୁ, ଏକ୍ସେଲରେ ଆମକୁ ଗୋଟିଏ କ୍ରିଏଟ୍ ସୃଷ୍ଟି କରିବାର ଅଛି ଚାର୍ଟ, ଠିକ୍ ଅଛି, ତାହେଲେ ତାର ଫଙ୍କସନ୍ କି କ'ଣ? ନା ଆପଣମାନେ କହିବେ ଅପସନ୍ ବି, F11, ଯେ କି ତାର ହେଉଛି ଫଙ୍କସନ୍ କି, ଯାହାକୁ ଆମେ ବ୍ୟବହାର କରିକି ଆମେ ଗୋଟିଏ ଏକ୍ସେଲରେ ଚାର୍ଟଟାକୁ କ୍ରିଏଟ୍ କରିପାରିବା। 22 ଦେଖନ୍ତୁ। Press dash to bring up search box. ଦେଖନ୍ତୁ, ସର୍ଚ୍ଚ ବକ୍ସ କହିଲା କି କେଉଁ କି ବ୍ୟବହାର କରିବା ଦ୍ୱାରା ଆମକୁ କ'ଣ ଗୋଟେ ସର୍ଚ୍ଚ ବକ୍ସ ଯେ କି ଆମକୁ କ'ଣ ଯେ କି ଆମେ ମିଳିଯାଏ ଜଲ୍ଦି। ଆପଣମାନେ କହିବେ option C, Shift plus F5. 23, to maximize the currently selected window, press. ଦେଖନ୍ତୁ, ମ୍ୟାକ୍ସିମାଇଜ୍ ଗୋଟିଏ ମିନିମାଇଜ୍ ଥାଏ ବା ଗୋଟିଏ ମିନିମମ୍ ଥାଏ। ମିନିମମ୍ ମାନେ ଗୋଟେ ଲିମିଟ୍ ଭିତରେ, ଆଉ ମ୍ୟାକ୍ସିମାଇଜ୍ ଯେଉଁଟା ଯେ କି ଲିମିଟ୍ ବାହାରେ ଯେତେ ବି ତୁମେ ସିଲେକ୍ଟ କରିପାରିବ। କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ଯେ କି ୱିଣ୍ଡୋରେ ଯେଉଁ ସିଲେକ୍ଟ ଅନଲିମିଟେଡ଼ ସିଲେକ୍ଟ ହେଇଯିବ, ପୁରା ମ୍ୟାକ୍ସିମାଇଜ୍, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ନା ଆପଣମାନେ କହିବେ option D, control plus F10. Control plus F10 ବ୍ୟବହାର କରିବା ଦ୍ୱାରା ଅଧିକରୁ ଅଧିକ ସିଲେକ୍ଟ ହୋଇଥାଏ। 24 ଦେଖନ୍ତୁ। Which is used to minimize current workbook MS Excel? MS Excel minimize ମାନେ ମତଲବ ଗୋଟେ ଲିମିଟ୍ ଭିତରେ ଆମେ ସେଇଟାକୁ କରିପାରିବା ୱାର୍କବୁକ୍ଟାରେ କାମ, ଠିକ୍ ଅଛି। କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ 24? ନା option A, control plus F9. 26 ଦେଖନ୍ତୁ। Shortcut key to hide the column. କଲମକୁ ହାଇଡ୍ କରିବାର ସର୍ଟକଟ୍ କି କ'ଣ? ନା ଆପଣମାନେ କହିବେ option A, control plus କ'ଣ? ଜିରୋ। କଣ୍ଟ୍ରୋଲ ପ୍ଲସ୍ ଜିରୋକୁ ଆମେ ବ୍ୟବହାର କରିବା ଦ୍ୱାରା ଆମର ଯିଏକି ହାଇଡ୍ ହେଇଥାଏ କଲମ୍। 27 ଦେଖନ୍ତୁ, to select all row and all column in worksheet place. ଦେଖନ୍ତୁ, ଆମକୁ ଗୋଟେ ୱାର୍କସିଟ୍ରେ ଯେତେ ବି ସବୁ ରୋ ରହୁଛି, ଯେତେ ବି ସବୁ କଲମ୍ ରହୁଛି, ଏଇ ସମସ୍ତଙ୍କୁ ସିଲେକ୍ଟ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? 27 ନା ଅପସନ୍ ଏ, କଣ୍ଟ୍ରୋଲ ପ୍ଲସ୍ ଏ ବ୍ୟବହାର କରିବା ଦ୍ୱାରା ଯେତେ ବି ସବୁ ଗୋଟେ ୱାର୍କସିଟ୍ରେ କଲମ୍ ରହୁଛି ଆଉ ରୋ ରହୁଛି, ସବୁ ଯାକ ଯାଇକି ସିଲେକ୍ଟ ହୋଇପାରିବ। 28 ଦେଖନ୍ତୁ, to open the open dialog box. ଗୋଟିଏ ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ ବା ଗୋଟେ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? ନା option C, both A and B. ଏରେ ଅଛି କି କଣ୍ଟ୍ରୋଲ ପ୍ଲସ୍ ଓ ଏବଂ ବିରେ ଅଛି କଣ୍ଟ୍ରୋଲ ପ୍ଲସ୍ F12 ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ଡାଇଲଗ୍ ବକ୍ସ ଓପନ୍ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, which shortcut key open the go to the dialog box? ଦେଖନ୍ତୁ, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମେ ଯାଇକି ଗୋଟେ ଡାଇଲଗ୍ ବକ୍ସକୁ ଯାଇଥାଉ, ଯାଇକି କ'ଣ ନା ଯାଇକି ଆମେ ଖୋଲିଥାଉ ସେ ଡାଇଲଗ୍ ବକ୍ସକୁ। କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 30? ନା option D, both B and C. ବିରେ ଦେଖନ୍ତୁ ଫଙ୍କସନ୍ କି F5 ଅଛି ଏବଂ ସିରେ ଅଛି କଣ୍ଟ୍ରୋଲ ପ୍ଲସ୍ ଜି। ଏଇ ଦୁଇଟି ବ୍ୟବହାର କରିବା ଦ୍ୱାରା ଆମେ ଯାଇକି କ'ଣ କରିଥାଉ ନା ଡାଇଲଗ୍ ବକ୍ସକୁ ଯାଇକି ତାକୁ ଆମେ ଓପନ୍ କରିଥାଉ। ଠିକ୍ ଅଛି ସାଙ୍ଗମାନେ, ଆଜି ଆମେ ଯେଉଁ 30ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ବା ଆମେ କହିପାରିବା ଆପଣଙ୍କର MS ward, Microsoft ward ଏବଂ MS Excel ଯେତେ ବି ସବୁ ଆପଣଙ୍କର ସର୍ଟକଟ୍ କି ଥିଲା, ସବୁ ଆପଣଙ୍କର ସର୍ଟକଟ୍ କି କମ୍ପ୍ଲିଟ୍ ହେଇଗଲା। ଯଦି ବି ଏକ୍ଜାମ୍ରେ ଆପଣଙ୍କର ସର୍ଟକଟ୍ କି ନିଶ୍ଚୟ ଆସିବ, ଯଦି ବି ଆସିଲା, ଏଇ MS Excel ଏବଂ MS ward ଭିତରେ ଆପଣଙ୍କର ହିଁ ଆସିବ, ଆଉ ବାହାରେ କେଉଁଠି କୋଶ୍ଚିନ୍ ନାହିଁ କି ବାହାରୁ ଆସିବନି। ସେଥିପାଇଁ ପାର୍ଟ ୱାନ୍ରେ ଆପଣଙ୍କୁ 30ଟି କରିଥିଲି ଏବଂ ପାର୍ଟ ଟୁରେ 30ଟି ହେଇଗଲା, ଟୋଟାଲ୍ 60ଟି ଭିଡ଼ିଓ। ଆପଣ ଏଇ 60ଟି ଭିଡ଼ିଓ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ, ଦେଖିବେ ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ ଏବଂ ଆପଣ ସିଲେକ୍ସନ୍ ନିଶ୍ଚୟ କରିବେ। କିନ୍ତୁ ଯେତିକି ସମୟ ପଢ଼ୁଛନ୍ତି, ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଠିକ୍ ଅଛି, ଏଇ ଦୁଇଟି ଭିଡ଼ିଓ ସରିଗଲା। ଆ ପରେ ଆମେ କ'ଣ କରିବା ନା କମ୍ପ୍ୟୁଟର ଭିତରକୁ ପ୍ରବେଶ କରିବା। ଠିକ୍ ଅଛି, ବୁଝିପାରିଲେ? ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଅପକମିଂ ଏକ୍ଜାମ୍, ଖାସ୍ କରିକି IRB ଏବଂ OSAP ପାଇଁ। ଠିକ୍ ଅଛି, ମୁଁ ରଖୁଛି। ଜୟ ଜଗନ୍ନାଥ ମହାପ୍ରଭୁ।